ବେଳେବେଳେ ଟିକେ ଅନ୍ୟମନସ୍କ କେଉଁଠି ହେଇଗଲେ, ତିନି ଚାରିଟା ଛକ ଯେଉଁଠି ପଡ଼ୁଛି, ମଣିଷ ବାଟ ଭୁଲିଯିବ। ଆରେ, ବାଟ ପାଇଲିନି, ଭୁଲ ବୁଲୁଛି କସି। ଖେଳି ଖେଳି ମଉସା ପୁରା ବୁଢ଼ା ହେଇଗଲେଣି।
ଆଉ ବଜାରରୁ ଯେତେ ଯୋଉଠି ପାଇବେ, ସବୁଠାରୁ ଏକ ନମ୍ବର ଜିନିଷ ଏଇଠି।
ଏକ ନମ୍ବର ଜିନିଷ ଏଇଠି ନାଇଁ କି?
ଆଉ କୋଉଠି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ଉପରେ ହେଇଗଲାଣି। ବର୍ତ୍ତମାନ ରାଜକନିକାକୁ ଟିକେ ଯିବା। ଲିଟିଲ୍, ରାଜକନିକା ଯାଉଛି ବା। ଧନ, କ'ଣ ଏ ଧୂଳି ମୂଳି ହେଇଛ? ଯିବା, ଟିକେ କାମ ଅଛି ଟିକେ। କ'ଣ ପାଇଁ? ଆଉ ତମେ ଛୋଟ ପିଲା, କ'ଣ ସବୁ ଜିନିଷ ଜାଣିବା ଦରକାର ନିହାତି। କ'ଣ କରିବ? ହଉ।
ଦେଖିବା, ମୁଁ ତାକୁ ସାଇକେଲ ଚଲେଇବା ଶିଖେଇଦେବି। ଲା ଲା।
ଯାହା ହଉ ସାଙ୍ଗମାନେ, ବହୁ ସମୟ ଯାତ୍ରା ପରେ ମୁଁ ଆଳି ପାଖାପାଖି ଆସି ପହଞ୍ଚିଗଲିଣି। ବର୍ତ୍ତମାନ ବ୍ରାହ୍ମଣୀ ନଦୀ ପୋଲ ଉପରେ ଦେଇ ଆମେ ଆଗକୁ ଯିବା। ଖରା ଆଜି ସାଙ୍ଗମାନେ ପ୍ରବଳ ହେଉଛି। ସମୟ ପାଖାପାଖି 11:30 ଉପରେ ହେଇଗଲାଣି। କିଛି ସମୟ ବ୍ରାହ୍ମଣୀ ନଦୀ ପୋଲ ଉପରେ ଠିଆ ହେବି, ତାପରେ ଯିବି। ମଝିରେ ମଝିରେ ଟିକେ ଛାଇଆ ଛାଇଆ କରୁଛି, ବାଦଲ ଗୋଟେ ଗୋଟେ ଚଲାଉଛି, କିନ୍ତୁ ଖରା ଆଜି ଭୀଷଣ ଆଉ ଗୁଳୁଗୁଳି ମଧ୍ୟ ଭୀଷଣ। ଗୋଟେ ବଡ଼ ଡଙ୍ଗା ଅଛି, ତା ପାଖରେ ଆଉ ଗୋଟେ ଛୋଟ ଡଙ୍ଗା। ଗୋଟେ ଲୋକଟି ଥିଲା, ସେ ଭିତରେ ବୋଧେ ସେ ଡଙ୍ଗା ଭିତରେ ରହି କ'ଣ କାମଧନ୍ଦା ସବୁ କରୁଛି। ଆଉ ବ୍ରାହ୍ମଣୀ ନଦୀରେ କୁମ୍ଭୀର ମଧ୍ୟ ପ୍ରବଳ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଡଙ୍ଗାରେ କେମିତି ସବୁ ବାଲି ଆସୁଛି ଏବଂ ବାଲି ସବୁ ଯାଇକି ସେପଟେ ଗଦା ହେଉଛି। ତାପରେ ଟ୍ରାକ୍ଟର କିମ୍ବା ଟ୍ରକରେ ସବୁ ଟ୍ରାନ୍ସପୋର୍ଟ ହେବ। ଏମିତି ଏପଟରେ ଯେଉଁ ରହିଲା ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ, ବାଲି ଗୁଡ଼ା ସବୁ ଦୂରରୁ ଆସେ ଏଇ ଡଙ୍ଗାରେ। ଏ ଟ୍ରାନ୍ସପୋର୍ଟ ସବୁ ଏ ଟ୍ରାକ୍ଟରରେ ସବୁ ହୁଏ। ଯାହା ହଉ, ପୋଲ ଉପରେ ମୋ ଭାଇ ଟିକେ ଦେଖାହେଲେ। ଭାଇ, ନା କ'ଣ?
ପ୍ରତାପ।
ପ୍ରତାପ ବାବୁ, କୁଆଡ଼େ ଯିବ?
ଏଇ ପଟ୍ଟାମୁଣ୍ଡେଇ ଯିବା ଟିକେ ଆଉ।
ପଟ୍ଟାମୁଣ୍ଡେଇ ବା ଛାଡ଼ିକିରି ଆଇଲ?
ମୁଁ ଆଇଲି ତମକୁ ଦେଖିକି ଆଉ।
ଦେଖିକି ଆସିଲ। ଆଉ ଯାହା ହଉ, ଭଲ ସବୁ?
ହଁ ଭାଇ।
ରାଜକନିକା ଟିକେ ଯିବା। ସେପଟରେ ସିଙ୍ଗିରି ଗାଁ ଗୋଟେ ଅଛି ନା କ'ଣ ବା?
ସିଙ୍ଗିରି ଏଇ ପାଖରେ ଅଛି।
ହଁ।
ନା, ରାଜକନିକାର।
ସେଇପଟେ ଏରିଆକୁ ଟିକେ ଯିବା। ଖରା ତ ଭୀଷଣ ହେଉଛି, ଗୁଳୁଗୁଳି। ଆଉ କ'ଣ ପଢ଼ାପଢ଼ି ଚାଲିଛି ନା କ'ଣ?
ହଁ, ଚାଲିଛି ଆଉ।
ହଁ, ଯାଉ, କାନରେ ଭଲ ଇଏଟେ ଲଗେଇଛ। ବି ଲେଖା ହେଇଛି ନା କ'ଣ?
ଆଜ୍ଞା, ବି ଲେଖା ହେଇଛି।
ବି କାହିଁ ଲେଖା ହେଇଛି?
ଏ ନା ବଣ୍ଟି ଆଉ ଆଜ୍ଞା।
ଯାଉ, ଦେଖା ହେଇ ବଣ୍ଟି ବାବୁଙ୍କ ସହିତ ଭଲ ଲାଗିଲା। ପୁଣି କେତେବେଳେ ଆସିଲେ ଦେଖା ହବ।
ଆଜ୍ଞା ଭାଇ, ଠିକ୍ ଅଛି, ଧନ୍ୟବାଦ।
ହଁ, ଆସ ଯିବା ସାଙ୍ଗମାନେ। ଏବେ ନଦୀ କୂଳରେ ଟିକେ ଠିଆ ହେଇ ବୁଲାବୁଲି ହେଲା, ତାପରେ ଆଉ ଗୋଟେ ନଦୀ ମଧ୍ୟ ଆଗରେ ପଡ଼ିବ। ପାଣିପାଗରେ ଅନେକ ପରିବର୍ତ୍ତନ ଆସିଯାଇଛି। ଏବେ ପୁରା କାଁଳିଆ କରିଦେଲାଣି। ଦେଖାଯାଉ ଆଗକୁ କ'ଣ ପାଣିପାଗ ରହୁଛି। ଆଉ 7-8 କିଲୋମିଟର ରହିଲା ରାଜକନିକା। ଏଇଟା କ'ଣ ଭାଇନା?
ଏଇଟା ହଉଛି ଏଇ ଯୋଉ
ପୁରା ମାଲ ଗୋଦାମଟା ନା କି ଚାଉଳ ଗୋଦାମ? ଜଣେ ଭାଇ ନା ମୋ ପଛରେ ବସିଛନ୍ତି, ଲିଫ୍ଟ ନେଇକରି ଆସିଲେ। ଯାହା ହଉ, ଖରସ୍ରୋତା ନଦୀ ଉପରେ ଆମେ ଆସି ପହଞ୍ଚିଗଲେ। ବ୍ରିଜ ଦେଇ ଯାଉଛେ। ବଢ଼ିଆ ସୁନ୍ଦର ଦୃଶ୍ୟ ସାଙ୍ଗମାନେ। ରାଜକନିକା ପଡ଼ିଗଲା। ରାଜକନିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଚନ୍ଦନ ପୋଖରୀ ଠାରୁ ମୁଁ ଏପଟେ ଜୟନଗର ରୋଡ଼ ଦେଇ ଯାଉଛି ଆଗକୁ। ଆଉ 8 କିଲୋମିଟର ଜୟନଗର ଏଇ ଜାଗାରେ ରହିବ, କିନ୍ତୁ ଆମେ ଜୟନଗର ଯିବା ନାହିଁ। ଚନ୍ଦନ ପୋଖରୀ ଛକରୁ ସାଙ୍ଗମାନେ କିଛି ବାଟ ଆସିଲା ପରେ ମୁଁ ବାଟ ଟିକେ ଭୁଲିଗଲି, ମାନେ ଅଲଗା ରୋଡ଼ରେ ପୁରେଇ ଦେଲି ଶିଶୁଆ ଆଡ଼କୁ। ପୁଣି ବର୍ତ୍ତନୀ ଛକକୁ ଫେରିଲି। ସେଠୁ ମୁଁ ଜଣେ ଦୁଇ ଜଣ ଲୋକକୁ ପଚାରିଲି, କାଟଣାକୁ ଏଇପଟେ ବାଟ ଆଡ଼େ ପୁଣି ଆଉ କେଉଁଠି ବୁଲାବୁଲି କରି ଯିବାକୁ ପଡ଼ିବ। ସେପଟେ ନହୁଲିଆ ଛକରୁ କୁଆଡ଼େ ଅଳ୍ପ ବାଟ ଥିଲା, ମୁଁ ଭୁଲ ବାଟରେ ପୁରେଇ ଦେଲି। ଆଉ ଇଏ ଗୋଟେ ରୋଡ଼, ଆଉ 3 କିଲୋମିଟର ଖଣ୍ଡେ କାଟଣା ରହିବ, ଯାହା ଜଣେ ଭାଇନା କହିଲେ। ଖାଲି ତାଳ ଗଛ ହେଇଛି। ଇଏ ଦେଖନ୍ତୁ, ରୋଡ଼ କାମ ହେଇଥିଲା, କେମିତି ସବୁ ଫାଟି ଯାଇଛି, ମଝିରୁ ସବୁ ଦିଫାଳ ହେଇଯାଇଛି ଏ ରୋଡ଼। କୁଆଡ଼େ କେଉଁ ଗାଁ ମାଲୁମ ନାହିଁ। ମେନ୍ ରୋଡ଼ରେ ପଳେଇ ଆସିଲି। ତାପରେ ଏଇଠୁ ମୁଁ ଉଣ୍ଡାଳୁଛି, ଆକୁ ପଚାରେ, ତାକୁ ପଚାରେ। ମୁଁ କହିଲି ପଚାରି ପଚାରି ପଳେଇବି। ଗୁଗୁଲ ମ୍ୟାପ୍ ଆଉ ଦେଖିଲିନି, ସେଇଟା ଭୁଲ ହେଇଗଲା। ସେ ଚନ୍ଦନ ପୋଖରୀରୁ ମ୍ୟାପିଂ କରିଦେଇଥିଲେ ହେଇଥାନ୍ତା। ହଉ, ଯାହା ହଉ, ଆଉ କେଇଟା ଗାଁ ପରେ କାଟଣା ଗାଁ ପଡ଼ିଯିବ। ପୁଅ, କାଟଣା କେଉଁଠି? କାଟଣା ଆଗରେ ପୁଅ କହିଲାଣି। ଯାହା ହଉ, ଧନ୍ୟବାଦ। ଏ ବାଟ ସାରା ଦେଖନ୍ତୁ ସାଙ୍ଗମାନେ, ସବୁ ଚୁଙ୍ଗୁଡ଼ି ଚାଷ ହେଇଛି। ପାଣି କେମିତି ସବୁ ଭର୍ତ୍ତି ହେଉଛି। ଏବେ ଚୁଙ୍ଗୁଡ଼ି ଯାଆଁଳ ଛଡ଼ା ଯାଇଛି। ବଢ଼ିଆ ଲାଗୁନି? ଏପଟକୁ ଆସିବେ ମାନେ ଏଇ ପ୍ରକାର ଚାଷବାସ ବେଶୀ, ଧାନ ଆଉ ମୀନ ଚାଷ। ପୁରା ସେମିତି ଲାଗିଛି ଚୁଙ୍ଗୁଡ଼ି ଘେରି ଗୁଡ଼ିକ ବାମ ପଟେ ଆଉ ଡାହାଣ ପଟେ।
ଏକର ଏକର ଚୁଙ୍ଗୁଡ଼ି ଚାଷ ସବୁ କରିଛନ୍ତି। ଏପଟ ଏରିଆକୁ ବହୁତ ଥର ମୁଁ ଆସିଛି, ବୁଲାବୁଲି କରି ମଧ୍ୟ ଯାଇଛି, କିନ୍ତୁ ଇଏ ଏକ ନୂଆ ଗାଁ, ସ୍ୱତନ୍ତ୍ର ଗାଁ ଦେଇ ମୁଁ ଯାଉଛି। ଏ ଗାଁ ଭିତରେ ଦେଇ କେବେ ଯାଇନି। ଗାଁ ନାଁ ପଡ଼ିଲା କ'ଣ ଖୁଲାରୀ, ଖୁଲାରୀ ଗାଁ। ଗୋଟେ ଷ୍ଟାଡ଼ିୟମଟେ ରହିଛି, ମିନି ଷ୍ଟାଡ଼ିୟମ। ଦେଖାଯାଉ ଆଉ କେତେ ବାଟ ରହିଲା କାଟଣା ଏଇଠୁ, ଆଗରେ ପଚାରିଦେବା ଟିକେ। ଗଜରାଜପୁର ଛକ ସାଙ୍ଗମାନେ ପଛରେ ଗଲା, ଏଇଠୁ 3 କିଲୋମିଟର କାଟଣା ରହିବ। ଯାହା ହଉ, ଏକଲା ପଚାରି ପଚାରିକିରି ଆସିଲି, ଭୁଲ ବାଟରେ ତ ପଶିଛି, ସେପଟରେ ଯାଇଥିଲେ ପହଞ୍ଚି ସାରନ୍ତିନି। ଆଉ ବେଳେବେଳେ ଟିକେ ଅନ୍ୟମନସ୍କ କେଉଁଠି ହେଇଗଲେ, ତିନି ଚାରିଟା ଛକ ଯେଉଁଠି ପଡ଼ୁଛି, ମଣିଷ ବାଟ ଭୁଲିଯିବ। ଯାହା ହଉ, ସୁନ୍ଦର ଲାଗୁଛି ପରିବେଶ ଗୁଡ଼ିକ। ଧାନ ଫାନ ସବୁ ବହୁ ଦିନରୁ ତ କଟା ହେଇଯାଇଛି, ଆଉ ମୁଗ ଫୁଗ ଚାଷ କିଛି ହେଇନାହିଁ, ଖାଲି ଚୁଙ୍ଗୁଡ଼ି ଚାଷ ଚାରିଆଡ଼େ। ବେଳେବେଳେ ଏମିତି ଅନୁଭୂତି ମଜା ଦେଇଥାଏ, କଷ୍ଟ ମଧ୍ୟ ଦେଇଥାଏ। ଜୀବନର ଗତି ବେଳେବେଳେ କୁଆଡ଼କୁ ନେଇଯାଏ, ତାହା କହିବା ସବୁବେଳେ ଠିକ୍ ନୁହେଁ। ଯାହା ହଉ, ସୁନ୍ଦର ରାସ୍ତା ପଡ଼ିଛି, ପାରିପାର୍ଶ୍ୱିକ ପରିବେଶ ଅତି ସୁନ୍ଦର। ଲୋକବାକ ବେଶୀ ଦେଖାଉନାହାନ୍ତି। ଗୋଟାଏ ହେଇଗଲାଣି, ତା ମାନେ ମୁଁ 12ଟା 20 ବେଳେ ଆସି ପହଞ୍ଚିଲି ଚନ୍ଦନ ପୋଖରୀ ଛକରେ, ଆଉ ଏଇଠୁ ଏତିକି ଆସିବା ପାଇଁ ମୋତେ ଏତେ ସମୟ ହେଇଗଲାଣି। ଆଉ ସାଙ୍ଗମାନେ, ଏ ଖରାବେଳେ କାଟଣା ଗାଁରେ ଆସି ପହଞ୍ଚିଗଲି, ଆଉ ତାଙ୍କ ସ୍କୁଲଟା ଏଇଠି ରହିଛି, ଦେଖାଉଛି। ତାରାମଣି କପିଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, କାଟଣା ଏଇଟା। ଆଉ ଇଏ ହେଉଛି ଗାଁଟି ତାଙ୍କର, ପୁରା ବଡ଼ ଗାଁଟି ରହିଛି, ଆଉ ଗୋଟେ ବଡ଼ ପୋଖରୀଟେ ମଧ୍ୟ ରହିଛି ଏପଟରେ। ମାନସ ବାବୁଙ୍କ ବିଲକୁ ଯିବା। ଆର ବର୍ଷ ଆସିଥିଲି, ସେ ଫୋନ୍ କରିଥିଲେ, ଏ ବର୍ଷ ବି ଘନ ଘନ ଫୋନ୍। ଗତକାଲି ରାତିରେ ତିନି ଚାରି ଥର ଫୋନ୍ କରିଛନ୍ତି, ସାର୍ ଆସନ୍ତୁ। ଆଜି ସକାଳେ ବି ଫୋନ୍ କରିଥିଲେ, ସାର୍ ଆସି କେଉଁଠି ପହଞ୍ଚିଲେଣି? ମୁଁ ଘରୁ ବାହାରି ନଥିଲି, ଯିବି କି ନାହିଁ ଏମିତି ଦ୍ୱନ୍ଦ୍ୱ ପାଞ୍ଜରେ ଥିଲି। ସେଇଠୁ 10:30 ବେଳେ ବାହାରିଲି, ଆଉ ବାଟ ତ ଭୁଲିଗଲି। ତା ଭିତରେ ବସି ଏ ଗାଁ ସେ ଗାଁ ବସିକିରି ଆସି ଗୋଟାଏ ବେଳେ ଆଙ୍କ ଗାଁରେ ପହଞ୍ଚୁଛି। ଏ ଭାଇମାନେ ଆମର ସବୁ ଭିଡ଼ିଓ ଦେଖନ୍ତି, ଆଙ୍କ ଘର ଏଇ ପାଖରେ। ଯାହା ହଉ, ଦେଖାଗଲେ। ଏବେ ବିଲକୁ ଆମେ ଚାଲିଛେ। ଯାହା ହଉ, ମାନସ ବାବୁ ତାଙ୍କର ପାଠପଢ଼ା ଛାଡ଼ି ବର୍ତ୍ତମାନ ଚାଷବାସ କାମ କରୁଛନ୍ତି ବାପାଙ୍କ ପରାମର୍ଶରେ। ବଡ଼ ଆକ୍ସିଡେଣ୍ଟ ଗୋଟେ ମଧ୍ୟ ହେଇଥିଲା ତାଙ୍କର, ନା କି? ସେଇଟା ଆପଣ ଯେଉଁ ଗଲା 2023 ମସିହାରେ ଯେଉଁ ଭିଡ଼ିଓଟି ପଡ଼ିଥିଲା, ସେଥିରେ ଜାଣିଥିବେ। ଆଉ ଅଳ୍ପ ବାଟ ରହିଲା, ତାଙ୍କ ବିଲକୁ ଯିବା। ଭାରି ପରିଶ୍ରମ ଚାଷରେ ସେମାନେ କରୁଛନ୍ତି, ନା କି? ଆଉ ଲସ୍ ଗୋଟେ ବର୍ଷ ହେଇଗଲା ମାନେ ତରଭୁଜ ଚାଷରେ।
ୟା ବର୍ଷା ହେଲା ମାନେ ଲସ୍।
ଲସ୍ ବର୍ଷା ହେଲା ମାନେ।
ବର୍ଷା ହବ ମାନେ ଲସ୍।
ତମର ଏପଟରେ ଏକର ଏକର ତରଭୁଜ ଚାଷ, ନା କି ବାବା? ଆମର ନଦୀଟା ରହିଲା ବୈତରଣୀଟା, ଏଇଠୁ କେତେ ବାଟ? ରୋଡ଼ ସେପଟରେ ବୈତରଣୀ, ନା କି? ଇଏ ମାନସ ଘର ଆମର ଚାଷବାସ ହେଇଛି। ଯାହା ହଉ, ପିଲାଟି ଆମର ପାଠ ସାଠ ଯାହା ପଢ଼ିଥିଲା, କମ୍ପାନୀ ଚାକିରି ଯାଇଥିଲା, ଆକ୍ସିଡେଣ୍ଟ ହେଲା, ତା ପରଠାରୁ ଆସି ଗାଁରେ ରହି ଇଏ ଏକର ଏକର ତରଭୁଜ ଚାଷ କରୁଛନ୍ତି। ଏ ଅଞ୍ଚଳରେ ଅନେକ ଚାଷୀ ମାନସଙ୍କ ଭଳି ରହିଛନ୍ତି, ସିଏ ମଧ୍ୟ ଏକର ଏକର ତରଭୁଜ ଚାଷ ସବୁ କରୁଛନ୍ତି। ଇଏ ଯେଉଁ ପାଟଟି ରହିଛି, ଏପଟ ପାଟରେ ଆଙ୍କରି କେବଳ ଚାଷ ରହିଛି, ଆଉ ସେପଟେ ସେ ରୋଡ଼ ସେପଟରେ ପ୍ରାୟତଃ ଆହୁରି ଅନେକ ବଡ଼ ବଡ଼ ଚାଷୀ ରହିଛନ୍ତି। ଗୋଟେ ଗୋଟେ ଜାଗା ଦେଖିକି ପୁରା ହେକ୍ଟର ହେକ୍ଟର ତରଭୁଜ ଚାଷ ଯେମିତି ହେଇଛି। ଯିବା ଚାଲନ୍ତୁ ବିଲ ଭିତରକୁ। ଯାହା ହଉ ମାନସ, ଭଲ ସବୁ? ଆରେ ବାଟ ପାଇଲିନି, ଭୁଲ ବୁଲୁଛି।
ଆସିଲେ।
ହଁ, ଇଏ ତମ ଗାଁ ପିଲା ଦେଖାହେଲେ।
ଏ ଗାଡ଼ି। ହଁ, ସେ ପାଖ ପିଲା ଆଉ।
ଆଉ କ'ଣ ଆଜି ଗୋଟେ ତମର ଗଲାଣି ପିକଅପ୍ ଭ୍ୟାନ୍, ନା କି?
ନାଇଁ, ଗୋଟେ ଯାଇଥିଲା, ଏ ଆଜି ଲୋଡ଼ ହେଉଛି, ସେ ଆପରେ ସେ ଗାଡ଼ିଟା ଲୋଡ଼ ହବ।
ଇଏ ସବୁ ତୋଳା ହେଇଯିବ ଆଜି ନା କ'ଣ?
କିଛି ଏପଟ ସେପଟ କିଛି ତୋଳା ହେଇଯିବ, ଆଉ କିଛି ରହିବ, କାଲିକି ଯିବ।
ଭାଇମାନେ ଏଇ ପିକଅପ୍ର ନା ତମର ସବୁ ମଜୁରୀରେ ଲାଗିଛନ୍ତି?
ଲୋକ ଯିଏ କାମ କରୁଛନ୍ତି, ଆମେ ମଜୁରୀ କାମ କରୁ।
ଆଚ୍ଛା, ଏଗୁଡ଼ା କେତେ ଲେଖା ସବୁ କିଲୋ ହେବ ଗୋଟାକ ମାନସ?
ସିଏ କିଲୋ ଇଏ 4 5 କିଲୋ, 5 KG, 4 KG.
ଆନୁମାନିକ ଆଭରେଜ 5 KG, 4 KG.
ଏଇଟା 5 କେଜି ହବ।
ଭାଇମାନେ କେତେବେଳୁ ଆସି ସବୁ ତୋଳା ତୋଳି କଲେଣି?
ଏଇଟା।
ସକାଳୁ ଆସିଲେଣି। ଯାହା ହଉ, ମଜା ଲାଗୁଥିବ ତୋଳିବାକୁ। ଆଉ କ'ଣ ତରଭୁଜ ଆଉ ନା କ'ଣ? ଖରାଦିନ ଆସିଲା ମାନେ ପାଣି ମଣିଷ ଖାଲି ଖୋଜିବ ପିଇବା ପାଇଁ। ତା ମୃଦୁ ପାନୀୟ ହଉ, ପଇଡ଼ ପାଣି ହଉ, ଅନେକ ଜିନିଷ ଥଣ୍ଡା ଜାତୀୟ ଜିନିଷ ଖାଇବାକୁ ଭଲ ପାଏ, ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ତା ସହିତ ଇଏ ତ କିଛି ନା କିଛି ରାସାୟନିକ ଜିନିଷରେ ତିଆରି ହେଉଛି, କିନ୍ତୁ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ଖରାଦିନେ ହେଉଛି ଆମର ବେଲ, ତରଭୁଜ, କାକୁଡ଼ି, ଫୁଟି କାକୁଡ଼ି। ଏଗୁଡ଼ା ଯେତେ ଖାଇବେ ଜଳୀୟ ଅଂଶ ସେତେ ଶରୀରରେ ଭଲ ରହିବ ଆଉ ଦେହ ପାଇଁ ମଧ୍ୟ ଭଲ। ତରଭୁଜ ଚାଷ ଆମର ମାନସ ଭାଇ କରୁଛନ୍ତି ଆଉ ତରଭୁଜର ବହୁତ ଉପକାରିତା ଗୁଣ ରହିଛି। ତରଭୁଜ ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ, ଜାଣିଛ ନା ନାହିଁ? ରକ୍ତ ସଞ୍ଚାଳନ ଭଲ ହୁଏ। ଛଣ ଦିଆ ହେଇ ଲୋଡ଼ ହେଉଛି। ଆଉ ମାନସ ତାର ମଉସା ଭଲ ସବୁ। ଜୟ ଜଗନ୍ନାଥ। ଯାହା ପରିଶ୍ରମ ଚାଲିଛି, ଏଠି କଣ୍ଟା ଲାଗିଛି, ଏକାଥରେ ଓଜନ ହେଇଯାଉଛି ନା କ'ଣ? ଆଜ୍ଞା।
ଫଟୋ ଏକାଥରେ ଉଠିବ।
ଆଜ୍ଞା, ଫଟୋ ଏକାଥରେ ଉଠିବ। ଆଦେହରେ କେତେ ପାଖାପାଖି ଲୋଡ଼ ହେଉଛି ଆନୁମାନିକ, କେତେ କୁଇଣ୍ଟାଲ?
35-40 ହବ ଏଇଟା।
ନାଇଁ, 35 କେତେ, ମାନେ ତରଭୁଜ କେତେ କୁଇଣ୍ଟାଲ ଯାଉଛି ଆନୁମାନିକ ଆଭରେଜଲି?
40 କୁଇଣ୍ଟାଲ।
40 କୁଇଣ୍ଟାଲ ପାଖାପାଖି ନା କି? ଇଏ ସବୁ କେଉଁ ମାର୍କେଟକୁ ଯିବ?
ଯାଜପୁର।
ଯାଜପୁର ଯିବ।
କଣକୁ ଦିଅ ଏଇଠି।
ଆଚ୍ଛା, ଇଏ ଯାଜପୁର ମାର୍କେଟକୁ ଯିବ ନା କି?
ହେଇ ବା ହାତ।
ଖିଆପିଆ କ'ଣ ସବୁ ହେଇଛି ସକାଳୁ?
ଏଠି ତରଭୁଜ ଦିଅ, ଜାମ୍ କର।
ମାନସ, କ'ଣ ସବୁ ଖିଆ ପିଆ ହେଇଛି? ପଖାଳ ନା କ'ଣ?
ପଖାଳ ଖିଆ ହେଇଛି, ଇଟିଲି।
ଆଁ?
ପଖାଳ ଇଟିଲି ଖିଆ ହେଇଛି।
ପଖାଳ ଇଟିଲି ଖିଆ ହେଇଛି। ଆଚ୍ଛା, ଗାଧୁଆଳେ ଖିଆ ହବ। ତଥାପି ତମ ପାଖରେ ଖାଦ୍ୟ ଆଭେଲେବୁଲ୍ ଅଛି ମ ନା କ'ଣ ମଉସା? ଏ ପେଟ ଥଣ୍ଡା ହବ, ହସି ସତ କଥା, ଖାଦ୍ୟ ଆଭେଲେବୁଲ୍। ଏ ବର୍ଷ ଚାଷବାସ କେମିତି ହେଇଛି? ଆପଣ କେମିତି ଖୁସି ଲାଗୁଛି?
ଚାଷ ତ ହଉଛି।
ନା, ଚାଷ ହେଉଛି ଯେ, ମାନେ ପୂର୍ବ ବର୍ଷ ଠାରୁ ଏ ବର୍ଷ କେମିତିଆ କ'ଣ ଖୁସି ଲାଗୁଛି?
ସବୁବେଳେ ଖୁସି ଅଛି। ଆଉ ଚାଷର କିନ୍ତୁ ଲସ୍ ହଉଛି, ଲାଭ ହଉଛି, ଯାହା ଚାଲିଛି ଆଉ।
ନା, ତଥାପି ଏ ବର୍ଷ ମାର୍କେଟ?
ମାର୍କେଟ ଭଲ ଅଛି।
ମାର୍କେଟ ଭଲ ଅଛି ତ? ଆମେ ପୂର୍ବ ବର୍ଷ କଥା ହେଇଥିଲେ, ତାର ଆକ୍ସିଡେଣ୍ଟ ପରେ ସିଏ ତ ଆଉ ପାଠ ତାକୁ
ନା, ଆଉ ସିଏ ଧାରାର ଆଉ ଛାଡ଼ିନି ନା ଆଉ।
ଯାହା ଘରେ ରହିକିରି ଏବେ କାମଧନ୍ଦାରେ ପୁରା ନିପୁଣ। ଆଉ ଯାହା ଏ ବର୍ଷ କେତେ କ'ଣ ଏକର ଲଗେଇଛନ୍ତି ସମୁଦାୟ ଆକୁ ମିଶେଇ?
ଆକୁ ମିଶେଇକି 4 ଏକରରୁ ଟିକେ କମ୍ ଅଛି ଆଉ।
4 ଏକରରୁ କମ୍ ଅଛି। ଇଏ କେତେ ଏକର ଏଇଟା?
ଏଇଟା ହଉଛି 20 ଗୁଣ୍ଠ।
20 ଗୁଣ୍ଠ, ଏକର ନୁହଁ। ଆଉ 4 ଗୁଣ୍ଠ ହେଲେ ଗୋଟେ ଏକର ହେଇଯିବ, 4-5 ଗୁଣ୍ଠ ହେଲେ।
5 ଗୁଣ୍ଠ।
ସେପଟେ ଲାଗିଛି?
ଏଇଟା 1.5 ଏକର ସେଟା।
1.5 ଏକର ନାଇଁ କି? ଯାହା ହଉ, ଗୋଟିଏ ଲୋକ ଆପଣ ଏତେ ପରିଶ୍ରମ କରୁଛନ୍ତି ନା କି?
ଜାଲ କେତେ ଲୋକଙ୍କ କେତେ ସେବା କରାହଉଛି। କେତେ ଲୋକଙ୍କୁ ଖାଇବାକୁ ଦିଆହଉଛି।
ଆଜ୍ଞା।
ଆଉ
ପେଟ ଥଣ୍ଡା ହେଉଛି କେତେ ଲୋକଙ୍କର ନା କ'ଣ?
କେତେ ଲୋକଙ୍କର। ଆଉ ବଜାରରୁ ଯେତେ ଯୋଉଠି ପାଇବେ, ସବୁଠାରୁ ଏକ ନମ୍ବର ଜିନିଷ ଏଇଠି।
ଏକ ନମ୍ବର ଜିନିଷ ଏଇଠି ନାଇଁ କି?
ଆଉ କୋଉଠି?
ଯା ଏ ଭାଇମାନେ ଆପଣଙ୍କର ଗାଁର?
ନା, ଏଇ ପାଖ ଗାଁର ସବୁ।
ପାଖ ଗାଁର। ଯାହା ଖାଇବା ପିଇବା ଜିନିଷ ପୁରା ଭରପୁର ରହିଛି। ସେ କାମ ଚାଲିଛି, ତା ଭିତରେ ଭୋକ ହେଲେ ତରଭୁଜ କାଟି ଖା।
ଖଣ୍ଡେ ଖାଇ ଦଉଛନ୍ତି। ସିଏ ଫଳ ଆସିଯିବ, ସିଏ ଆସିଯିବ, ସିଏ ଆସିଗଲାଣି। ଇଏ ସେ ଚଣା ପଡୁଛି। ଆଉ ଇଏ ଚଣା ପଡ଼ିନି। ତାପରେ ଏଟାକୁ ଡବଲ ଚାଷ କରିକି ମାନେ ଭାରତର ଦଖେଇବି।
ମାନେ?
ଏ ହେଇ ତ ଆକୁ ରୁଟର ପୁଣି ହଳ କରିବି। ହଳ କରିକି ଏଇ ମଞ୍ଜିର ମାନେ ମୁଁ ଚାଷ କରିବି। ଗଲା ବର୍ଷ ମୁଁ ପରୀକ୍ଷା କରିକି 10ଟି ତରଭୁଜ ନିଜେ ଖାଇଛି। ଏ ତାକୁ ଚାଷ କରିମି, ଏଟା ଏପ୍ରିଲ ଫାଷ୍ଟରେ ଲାଗିବ। ଏଟା ଯାଇନା ମେ ଜୁନ 8-10 ଭିତରେ।
ମାନେ ଇଏ ହଳ ହେଇ ପୁଣି ଆଧେ ତରଭୁଜ ଲଗେଇବ?
ଆଧର ଲଗେଇବି ମାନେ।
ଏଇ ମଞ୍ଜିରୁ।
ହଁ, ଏଇ ମଞ୍ଜିରୁ। ମଞ୍ଜି କିଣିବେନି ଆପଣ?
ନା।
ଏଇଆକୁ ପାକଳ ମଞ୍ଜି ରଖିକି କରିବେ।
କରିବି ମାନେ।
ଯାହା ସଫଳ ଆର ବର୍ଷ ହେଇଛନ୍ତି।
ହେଇଛନ୍ତି ମାନେ।
ଯାହା ତମର ରିସର୍ଚ୍ଚ ଚାଲିଛି ମଉସା ନା କ'ଣ? ସେଇଟା ବଡ଼ କଥା। ମୁଁ ଗୋଟେ ଜୋଶ ଦେଖିଲି, ଏମିତିଆ ଚାଷୀର ଜୋଶ ନାହିଁ, ଲସ୍ ହଉ ପଛେ ମାନେ ଚାଷ ଚାଲିଛି।
ଚାଷ ଚାଲିଛି।
ଯାହା ହଉ, ସେତିକି ତ ଭଲ। ଈଶ୍ୱରଙ୍କର କୃପା ନିହାତି ରହିବ। କେଉଁ ବର୍ଷ ଲାଭ ହେଇପାରେ, କେଉଁ ବର୍ଷ କ୍ଷତି ହେଇପାରେ, ପ୍ରକୃତି ଉପରେ ନିର୍ଭର ନା କ'ଣ?
ପ୍ରକୃତି ଖରାପ ହେଇ
ମଞ୍ଜି ବୁଣିଦେଲା ପରେ ଆଉ ହାତରେ ନାହିଁ।
କିଛି ଆମ ଉପାୟ ନାହିଁ।
ହଁ ମଉସା, ଯେଉଁ ନମ୍ବରଟା ଆର ବର୍ଷ ଦିଆ ହେଇଥିଲା, ଯୋଗାଯୋଗ ସବୁ କରିଛନ୍ତି ନା ବେପାରୀ ଭାଇ?
ହଁ, କରିଛନ୍ତି। କିଏ ମାଲ ନେଇଛି, କିଏ ନେଇନି।
ହଁ ସାଙ୍ଗମାନେ, ବହୁ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ କରେ। ମଉସାଙ୍କ ମୁହଁରୁ ଶୁଣିଲେ, ପୂର୍ବ ବର୍ଷ ଆସିଥିଲି, ତାଙ୍କ ନମ୍ବର ମଧ୍ୟ କଣ୍ଟାକ୍ଟ ନମ୍ବର ଭିଡ଼ିଓରେ ଦେଇଥିଲି, ଯାହାଫଳରେ ତାଙ୍କର କିଛି ନା କିଛି ବ୍ୟବସାୟ ବାଣିଜ୍ୟ ବଢ଼ିଛି। ଏମିତି ଅନେକ ଲୋକଙ୍କର ବ୍ୟବସାୟ ବାଣିଜ୍ୟ ମଧ୍ୟ ଭିଡ଼ିଓ ମାଧ୍ୟମରେ ବଢ଼ିଛି। ଗାଁର ଚାରି ଛକରେ ବୁଟ ବରା ବିକ୍ରି କରୁଥିବା ଦୋକାନଟି ମଧ୍ୟ ଅନେକ ସମୟରେ କହିଛି, ଭାଇନା, ମୋର ବିକ୍ରି ବଟା ପୂର୍ବଠାରୁ ମଧ୍ୟ ବଢ଼ିଛି, ବହୁତ ଆଡ଼ୁ ଲୋକ ଆସି ମୋ ବରା ମଧ୍ୟ ଖାଉଛନ୍ତି। ତେଣୁ ସମୟକୁ ନେଇ ସବୁ ଗତି। ଚେଷ୍ଟା ରହିଛି, ଇଏ ଚାଷୀ ଭାଇ ହୁଅନ୍ତୁ ବା ବ୍ୟବସାୟୀ ବନ୍ଧୁ ହୁଅନ୍ତୁ, ଭିଡ଼ିଓ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କର ମାର୍କେଟିଂଟା ଭଲ କରିପାରନ୍ତୁ। ଯେତେ ଚିହ୍ନା ପରିଚିତ ବଢ଼ିବ, ଲୋକ ଯେତେ ଚିହ୍ନିବେ, ଯାହାଫଳରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ବା ତୋ ନାଁ କ'ଣ ଭୁଲିଗଲି ରେ। ହଉ, ଖାଅ। ଏଇ ଯେଉଁ ତରଭୁଜଟା ଆଙ୍କର ଭଲ ମିଠା ସେ ଯେଉଁ ଗୋଲ ଗୋଲ ତରଭୁଜ ଟିକେ ପାଞ୍ଚିଆ ସ୍ଲାଇଡ୍ ଲାଗେ, କିନ୍ତୁ ଏଇଟା ଟିକେ ମିଠା।
ମିଠା।
ଇଏ ଆହୁରି ପାଚିବ ମାନସ ବୋଧେ ନା?
ଏଇଟା ପାଚିବ। ଏଇଟା ଟିକେ ମୋ ହାତରେ ପଡ଼ିଗଲା, ଆଉ ଟିକେ ପାଚିଲା ପୁରା।
ମଞ୍ଜିର ବି ବହୁତ ଉପକାର ଏଇଟା।
ମଞ୍ଜି କ'ଣ ସବୁ ହୁଏ?
ଚାରୁମଗ ଯୋଉଟା ଆମର ହଉଛି।
ଚାରୁମଗଜ।
ତରଭୁଜ ମଞ୍ଜି ହିଁ ଚାରୁମଗଜ।
ସାଧା ତରକାରୀ ପାଇଁ ବେଷ୍ଟ ମସଲା ନା କି? ନାଇଁ?
ହେଲା ଭାଇ।
ବାଦାମ ମଉସା କଞ୍ଚା ବାଦାମ ବଟା ହେଇ ଦିଆଯାଏ, ପୋସ୍ତକ ଦିଆଯାଏ, ଏ ଚାରୁମଗଜ ଆଉ କାଜୁ।
ତମେ ଗୋଟେ ଖାଅ, ତମେ ଗୋଟେ ଖାଅ, ସିଏ ଖାଇବ ଗୋଟେ।
ଏଇ ଯେଉଁ ଥୁଆ ହବନି ଯାଇ ଦୋକାନ ଆଗରେ, ସିଏ 3-4 ଦିନ ଗରମରେ ସେ ସବୁ ପାଚିଯିବ। ମାନେ ଏତିକି ପାଚିଛି ତୋଳା ହେଉଛି ନା ଅଧିକ ପାଚିଲେ ତୋଳା ହେଉଛି?
ନାଇଁ, ଏତିକି ପାଚିଲା ତୋଳା ହେଲା। ଏ ଗାଡ଼ି ଆଜି ତୋଳା ହେଇଗଲା। କାଇଁ ଅଲୋଡ଼ ହେଲା ବେଳକୁ ଗରମରେ କିଛି ପାଚିବ।
ଗରମରେ କିଛି ପାଚିଯିବ ନା କି?
ବିକ୍ରି ପୁଣି ସେ ବିକ୍ରି ନେଇକି କରିବେ।
ଇଏ କ'ଣ ବର୍ତ୍ତମାନ ମାର୍କେଟ ପ୍ରାଇସ୍ ରହିଛି ତମର ଏ ବର୍ଷ?
ଏ ବର୍ଷ ଆମେ 14ରେ ଦଉଛୁ ଆଉ।
14 କିଲୋ, 14 ନାଇଁ କି? ପୂର୍ବ ବର୍ଷ କ'ଣ ଥିଲା?
ପୂର୍ବ ବର୍ଷ ଥିଲା 10। ବର୍ଷା ହେଇଗଲା, ତା ଗାଡ଼ି ଆଉ ମାନେ ରେଟ୍ ଉଠିଲା।
ଯେଉଁ ଲସସ୍ ହେଇଥିଲା ତମର ତା ଆର ବର୍ଷ, ସେଟା ଉଠିଲା ନା ନାଇଁ ଭରପାଇ ଯେଉଁ ପୂର୍ବ ବର୍ଷ?
ଆଜ୍ଞା। ତା ଉଠିଲା, ଗତ ବର୍ଷ ଜାଣିକି ଯେ ଉଠିଥିଲା, ଏ ବର୍ଷ ଯାହା।
ଏଇଟା ମେକଅପ୍ ହେଇଯିବ। ଆଉ ସେପଟେ ଆଉ କେତେ ଲାଗିଛି ତରଭୁଜ?
1.5 ଏକର ଲାଗିଛି।
1.5 ଏକର ଲାଗିଛି ନା କି? ଯାହା ହଉ, ତରଭୁଜ ଖିଆ ହେଉଛି। ମଉସା, ଇଏ କ୍ରିକେଟ ଖେଳ, ଫୁଟବଲ ଖେଳ ବି ହେଉଛି ନା କ'ଣ? ସବୁବେଳେ ଖେଳୁଛ? ଆଚ୍ଛା। ତାଙ୍କ ବିଲ ବୁଲା ହେଲା, ହଠାତ୍ ଆସି ପହଞ୍ଚିଲି, ଏଇ ମୁଁ ବାହାରିଲି। ଆଉ ଏମିତି ଚାଷବାସ ଚାଲିବ ତରଭୁଜକୁ ନେଇ ଜୁନ୍ ଯାକେ ନା କି?
ଏପ୍ରିଲ ଲାଷ୍ଟ ଲଗା ହବ, ଏପ୍ରିଲ ଫାଷ୍ଟରେ, ଜୁନ୍ ମାନେ 5-15 ଭିତରେ ଇଏ ସରିଯିବ।
ସରିଯିବ। ଯାଉ, ଏବେ ଖୁସି ଲାଗୁଛି ଚାଷବାସକୁ ନେଇ ନା ଚାକିରି ବାକିରି କରିଥିଲେ?
ନାଇଁ,
ଚାକିରିର ମଜା ଅଲଗା, ଚାଷର ମଜା ବି ଅଲଗା।
ଚାଷରେ କଷ୍ଟ ଅଛି, କିନ୍ତୁ ଯେତେବେଳେ ଆନ୍ତରିକତା ଦେଖିଦେଲେ ଫସଲ, ସିଏ ଯୋଉ ମାନେ ପାଇବା ଖୁସି, କିନ୍ତୁ ଚାକିରି ମିଳିବନି।
ଖୁସି।
ଚାକିରି ଯାଇକି ଆମେ କାହା ପାଖରେ କାମ କରିବା, ରାତିକି ମାନେ ସକାଳ ସଞ୍ଜ କିଛି ଜାଣିବାର ନାହିଁ।
ଏ ପଲାରେ ଶୁଆ ହେଉଛି ଆଉ କ'ଣ?
ହଁ, ପଲାରେ ଶୁଆ ହେଉଛି, ବ୍ୟାଟେରୀ ଲାଗିଛି। ଏ ଚୋରି କରୁଛନ୍ତି ବୋଲି ବଲ୍ ଦେଖନ୍ତୁ। ଦୁଇଟା ଲାଗାରେ ସବୁଆଡ଼େ।
ସବୁଆଡ଼େ ବଲ୍ ଲାଗିଛି ନା କି?
ଦିଟା ଆଇଚର ବ୍ୟାଟେରୀ ଲାଗିଛି।
ଆଚ୍ଛା, ଦି ଜଣ ଶୋଉଛ ନା ବାପା ଖାଲି ଶୋଉଛ?
ନା, ବାପା ଶୋଉଛନ୍ତି, ଗୋଟେ ନନା ଅଛନ୍ତି।
ନନା ଜଣେ ଆସି ଶୋଉଛନ୍ତି ନାଇଁ? ଯାହା ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ମୋ ଦେଶ ବଢ଼ୁଛି, ମୋ ଚାଷବାସ ମଧ୍ୟ ବଢ଼ୁଛି। ଆଉ ଅନେକ ବ୍ୟକ୍ତି ମଧ୍ୟ ଚାଷ କରିବା ପାଇଁ ପସନ୍ଦ କରୁନାହାନ୍ତି। ଯେଉଁମାନେ ଚାଷବାସ କରୁଛନ୍ତି ସେମାନଙ୍କୁ ସଲାମ, ଆମର ସୈନିକ ଭାଇମାନଙ୍କୁ ମଧ୍ୟ ସଲାମ। ଦେଶ ଆଗକୁ ବଢ଼ୁ, ଏମିତି ଯୁବକମାନେ ମଧ୍ୟ ଆଗକୁ ବାହାରିବା ଆବଶ୍ୟକ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।